Welcome once again, friends, to your channel Odia Catalyst. ଏଇ ପାର୍ଟରେ ଆମେ ଏକ୍ସରସାଇଜ 1A ର କ୍ୱେଶ୍ଚିନ୍ ନମ୍ବର 5 ଡିସ୍କସ୍ କରିବା। ପଚାରିଛି ଆମକୁ ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଗୁଡ଼ିକର ସମାଧାନ ନିର୍ଣ୍ଣୟ କର, which is going to be very easy. ତୁମେ ଜାଣିଥିବ ପିଲେ, ଏଇ କ୍ୱେଶ୍ଚିନ୍ ନମ୍ବର 5 ରେ ଟୋଟାଲ 12ଟା ଯାକ କ୍ୱେଶ୍ଚିନ୍ ଅଛି from I to X double I। ଠିକ ଅଛି, ଆମେ ଫାଷ୍ଟ ସଲ୍ଭ କରିବା ଆମର କ୍ୱେଶ୍ଚିନ୍ ନମ୍ବର I। କ'ଣ କହିଲା? ଦୁଇଟା ଇକ୍ୱେସନ ଦେଲା, ଗୋଟେ ହେଲା x plus y minus 4 is equal to 0, next equation is x minus y is equal to 0। ମତେ କୁହ ପିଲେ, ଦୁଇଟି ଇକ୍ୱେସନକୁ ବା ଦୁଇଟି ସହ ସମୀକରଣକୁ ଯେତେବେଳେ ଆମେ ଗ୍ରାଫରେ ପୁଟ୍ କରୁ, ଆମକୁ କୋଉ କୋଉ ଷ୍ଟେପ୍ ଦେଇକି ଯିବାକୁ ପଡେ? ଆଗେ କ'ଣ କରୁ? ଏଇ ଯୋଉ ଇକ୍ୱେସନ ଦୁଇଟିରୁ ଟେବୁଲ ବାହାର କରୁ, ସେଇ ଟେବୁଲରୁ ଆମେ ପଏଣ୍ଟସ୍ ଗୁଡାକ ପାଇଯାଉ ଆଉ ସେଇ ପଏଣ୍ଟସ୍ ଗୁଡାକୁ ନେଇକି ଗ୍ରାଫରେ ପ୍ଲଟ୍ କରୁ ଆଉ ସେଥିରୁ ସମାଧାନ ବାହାର କରୁ। ଏଇଆ ନା ନାହିଁ? ଦୁଇଟା ଷ୍ଟେପ୍ କ'ଣ ନା ଇକ୍ୱେସନ ଗୁଡାକରୁ ଟେବୁଲ ବାହାର କରିବା ଆଉ ସେଥିରୁ ପଏଣ୍ଟସ୍ ବି ପାଇଯିବା, ସେଇ ପଏଣ୍ଟସ୍ ଗୁଡାକୁ ନେଇକି ଗ୍ରାଫରେ ଆପ୍ଲାଏ କରିବା ବା ତାକୁ ଗ୍ରାଫରେ ପ୍ଲଟ୍ କରିବା ଆଉ ଆନ୍ସର ପାଇଯିବା। ଓକେ, ଚାଲ ଆମର ଫାର୍ଷ୍ଟ I question solve କରିବା। ଦେଖ, ଫାର୍ଷ୍ଟ I କ୍ୱେଶ୍ଚିନରେ ଫାର୍ଷ୍ଟ ଇକ୍ୱେସନ ଦେଲା x plus y minus 4 is equal to 0। ଆକୁ ଯଦି ମୁଁ ନେଇଗଲି ପିଲା ଆମର ଇକ୍ୱେସନ 1, ଆ ପାଇଁ ଯଦି ଟେବୁଲ ତିଆରି କରିବା ବା ଆକୁ ଟିକେ ଯଦି ସମାଧାନ ଆଗେ କରିଦେବା, y ଟାକୁ ମୁଁ ରଖିଲି ଏପଟେ ଏବଂ ଅନ୍ୟ ସମସ୍ତଙ୍କୁ ମୁଁ ରାଇଟ୍ ସାଇଡକୁ ପଠେଇଦେଲି, ତାହେଲେ ମାଇନସ୍ 4ଟା ଯଦି ସେପଟୁ ଗଲେ କ'ଣ ହେଇଯିବ? Plus 4। Okay, x ସେପଟୁ ଗଲେ କେତେ ହେଇଯିବ ନା ମାଇନସ୍ x। ତାହେଲେ ବର୍ତ୍ତମାନ ଆ ପାଇଁ ଆମେ ଟେବୁଲ ପ୍ରସ୍ତୁତ କରିଦେବା। ଗୋଟେ କରିଦିଅ x ର ଘର ଆଉ ଗୋଟେ କରିଦିଅ କାହାର? Y ର ଘର। ଠିକ ଅଛି, ଏବେ ଦେଖ x ର ମାନ ପକେଇବା ଏବଂ ତଦନୁଯାୟୀ y ର ମୂଲ୍ୟ ପାଇଯିବା। ଦେଖ, ଯଦି x କୁ ମୁଁ ନେଇଗଲି 0, ଠିକ ଅଛି, ତାହେଲେ 4 ମାଇନସ୍ 0 ହେଇଯିବ ନା ନାହିଁ? ତାହେଲେ x ଯଦି 0 ହେଇଗଲା, 4 ମାଇନସ୍ x ଜାଗାରେ ପକେଇବା 0, ତାହେଲେ ଆନ୍ସର y ର ଭ୍ୟାଲ୍ୟୁ କେତେ ପାଇବା? 4। ବୁଝିଲା? ତାହେଲେ x ର ଭ୍ୟାଲ୍ୟୁ ଯେତେବେଳେ ଆମେ 0 ପକେଇଲେ y ର ଭ୍ୟାଲ୍ୟୁ ଆମକୁ କେତେ ମିଳିଲା ନା 4। ଏଗେନ୍ ପିଲେ, x ର ଭ୍ୟାଲ୍ୟୁ ଯଦି ମୁଁ ଏଠି 1 ପୁଟ୍ କରିବି, ତାହେଲେ 4 ମାଇନସ୍ x ଜାଗାରେ କେତେ ଲେଖା ହବ? 4 ମାଇନସ୍ 1, ଆନ୍ସର କେତେ ହେଇଯିବ? 3। ତାହେଲେ y କେତେ ହେଇଯିବ ପିଲେ? 3। ଓକେ, ବାସ୍ ଏଥିରୁ ପଏଣ୍ଟସ୍ ଗୁଡାକ ଆମକୁ କ'ଣ କ'ଣ ମିଳିଲା ନା ଗୋଟେ ମିଳିଲା 0 ଆଣ୍ଡ 4, ଆଉ ଗୋଟେ ମିଳିଲା କେତେ? 1 and 3। Okay, let's move towards our next equation, that is x minus y is equal to 0। ଲେଖ x minus y is equal to 0, equation double I। Okay, ଆକୁ ଟିକେ ସଲ୍ଭ କରିଦିଅ। ମାଇନସ୍ y, ଦେଖ ଏଇଠି ଆମେ y ବାହାର କରୁଛେ ମାନେ ଏଠି ବି y ବାହାର କରିବା, ତାହେଲେ ଏପଟେ ରହିଲା minus y is equal to x ଟା ସେପଟୁ ଗଲେ କେତେ ହେଇଯିବ ପିଲେ? Minus x। ଏବେ କ'ଣ ହବ ପିଲେ? ଦେଖାଯାଉଛି ସ୍ପଷ୍ଟ ଜଳ ଜଳ କରିକି କ'ଣ minus minus cancel, that implies ଆମର କ'ଣ ହେଇଗଲା ନା y is equal to x। ଆହୁରି ସହଜ ହେଇଗଲା ଆମ ପାଇଁ ଟେବୁଲ ବାହାର କରିବା। ତାମାନେ y x ଯେ ହେବ y ବି କ'ଣ ସିଏ ହିଁ ହେବ। ଠିକ ଅଛି, ତାହେଲେ x ଯଦି ମୁଁ 0 ନେଇଗଲି ପିଲେ, ଦେଖ x is equal to y ନା ନାହିଁ? ତାମାନେ x ଯାହା ନେବି y ବି ସେଇଆ ହେବ। ତାମାନେ x କୁ ଯଦି 0 ନେଲି y ବି କେତେ ହେବ? 0। ତାହେଲେ x କୁ ଯଦି 0 ନେଲି y 0, x କୁ ଯଦି 1 ନେଲି y ବି ହେଇଯିବ 1, ତାହେଲେ 1 1। ଏଠି କୋଉ କୋଉ ପଏଣ୍ଟସ୍ ଗୁଡ଼ା ପାଇଲେ ନା ପଏଣ୍ଟସ୍ ଗୋଟେ ହେଇଗଲା 0 0, ଆଉ ଗୋଟେ ପାଇଗଲେ ସ୍ଥାନାଙ୍କ 1 1। ଓକେ, ଆମର ନେକ୍ସଟ ଷ୍ଟେପ୍ ହେଉଛି ଏଇ ଯୋଉ ସ୍ଥାନାଙ୍କ ଗୁଡ଼ାକୁ ନେଇକି ଏଇ ଗ୍ରାଫରେ ପ୍ଲଟ୍ କରିବା। ଏବେ ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ଆମେ ଯେତେବେଳେ ଟେବୁଲ କରୁଛେ, ଏଇ ଟେବୁଲରେ ଆମେ କେତେଟା ପଏଣ୍ଟ ବାହାର କରିବା? ଦୁଇଟା ପଏଣ୍ଟ ବାହାର କରିବା, ତିନିଟା ପଏଣ୍ଟ ବାହାର କରିବା, ଚାରିଟା ପଏଣ୍ଟ, କେତେଟା ବାହାର କରିବା? ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ ପିଲେ। ଗୋଟେ ସରଳ ରେଖା ଅଙ୍କନ କରିବା ପାଇଁ ଆମର ମିନିମମ୍ କେତେଟା ବିନ୍ଦୁ ଦରକାର? ଦୁଇଟା ନା ନାହିଁ? ତାହେଲେ ଏଇଠି ଆମେ ମିନିମମ୍ ଦୁଇଟା ବିନ୍ଦୁ ବାହାର କରିବାକୁ ଆମକୁ ପଡ଼ିବ। ତୁମେ ଚାହିଁଲେ ତିନିଟା ବାହାର କରିପାରିବ, ଚାରିଟା ବି ବାହାର କରିପାରିବ, କିନ୍ତୁ ସଜେସନ ହେଉଛି ମିନିମମ୍ ଆମକୁ ଦୁଇଟା ବିନ୍ଦୁ ବାହାର କରିବାକୁ ପଡ଼ିବ। ବୁଝିଲା? ଯଦି ତିନିଟା ବାହାର କରିପାରିବ ଆହୁରି ବଢ଼ିଆ କଥା, କିଛି ଅସୁବିଧା ନାହିଁ। ହେଲା, ତେବେ ଆମର ପାଣ୍ଡିତ୍ୟ ନ ଦେଖେଇକି ଆମେ ଦୁଇଟା ବିନ୍ଦୁ ହିଁ ବାହାର କରିକି ଗ୍ରାଫରେ ପ୍ଲଟ୍ କରିବା। ଠିକ ଅଛି, ଓକେ, ଫାର୍ଷ୍ଟ ଆମେ ଇକ୍ୱେସନ I ର ଥିବା ପଏଣ୍ଟସ୍ ଗୁଡ଼ାକୁ ପ୍ଲଟ୍ କରିବା। ଦେଖ, ଫାର୍ଷ୍ଟ ହେଲା 0 ଆଉ 4। ଦେଖ, where is 0? ଦେଖ, this is x axis, this is y axis। ହେଲା, x x dash, y y dash, ଏଇଟା ହେଲା ମୂଳ ବିନ୍ଦୁ 0। ହେଇଗଲା ରିଫ୍ରେଶ। ଫାର୍ଷ୍ଟ ଆମେ ପୁଟ୍ କରିବା କ'ଣ ନା 0 ଆଉ 4। ଦେଖ, 0 ଆଉ 4 ମାନେ କ'ଣ? 0 4, ତାମାନେ ସେମାନେ କୋଉ ଆକାରରେ ଅଛନ୍ତି? X ଆଉ y। ତାହେଲେ x Axis ରେ ଆମକୁ 0 ଯିବାକୁ ପଡ଼ିବ, y Axis ରେ ଆମକୁ 4 ପାଖକୁ ଯିବାକୁ ପଡ଼ିବ। ଏଟା ଆମେ ସବୁ ଜାଣିଛେ। ଦେଖ, x Axis ରେ 0 ଯିବା ମାନେ କ'ଣ? କୁଆଡ଼େ ଯିବାର ନାହିଁ, ସେଇ ମୂଳ ବିନ୍ଦୁ ପାଖରେ ରହିବା। ବୁଝିଲା? 0। ଓକେ, ତାହେଲେ ଆଉ y Axis ରେ ଆମକୁ କୋଉଠି ଯିବାକୁ ପଡ଼ିବ? 4। ଏଇଟା ବୁଝିହଉଛି ନା ନାହିଁ? ବାସ୍, x Axis ରେ 0, y Axis ରେ 4। ଏବେ ଆମେ ପ୍ଲଟ୍ କରିବା ଆମର next point, that is 1 and 3। ଆଚ୍ଛା, 1 3, ତାମାନେ x Axis ରେ ଆମକୁ 1 ଯିବାକୁ ପଡ଼ିବ, y Axis ରେ ଆମକୁ 3 ଯିବାକୁ ପଡ଼ିବ। ଦେଖ, x Axis ରେ 1 କୋଉଟା ପିଲେ? ଏଇଟା। ବୁଝିଲା? Y Axis ରେ ଆମକୁ କେତେ ଯିବାକୁ ପଡ଼ିବ ନା 3, ତାମାନେ ଉପରକୁ ଉଠିକି ଯିବାକୁ ପଡ଼ିବ କେତେ? 3, ଏଇ ପଏଣ୍ଟଟା। ବୁଝିଲା? କେବେ ହେଲେ ଏମିତି ରଫରେ ତୁମେ ପେପରରେ କରିବ ନାହିଁ, ସବୁବେଳେ ଏଗୁଡ଼ାକୁ ଗ୍ରାଫ ୟୁଜ କରିକି ହିଁ କରିବ। ବୁଝିଲା? ଠିକ ଅଛି, ତାହେଲେ ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟ ପାଇଲେ। ଏଇଟା ଏଇ ପଏଣ୍ଟଟା କ'ଣ ହେଲା ପିଲେ ନା 0 ଆଉ 4।
ଏଇ ପଏଣ୍ଟରେ କ'ଣ ହେଇଗଲା ନା 1 and 3, 1 and 3। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ବହୁତ ସହଜ, ଯୋଡ଼ିକି ଲମ୍ବେଇ ଦିଅ, ଯେହେତୁ ଆମର ସରଳ ରେଖା। ଠିକ୍ ଅଛି, ଓକେ। ତାମାନେ ପ୍ରଥମ ଇକ୍ୱେସନର ସରଳ ରେଖା ଆମେ ପାଇଗଲେ। ବର୍ତ୍ତମାନ ଯିବା ଦ୍ୱିତୀୟ ଇକ୍ୱେସନର ପଏଣ୍ଟସ୍ ଗୁଡ଼ାକ। ଫାର୍ଷ୍ଟ ଅଛି 0 0, ବହୁତ ସହଜ। 0 0 ମାନେ ତ ସେଇ ମୂଳ ବିନ୍ଦୁ, ବୁଝିଲା? ତାହେଲେ ଆର ଭ୍ୟାଲୁ କେତେ ହେଇଗଲା? 0 0। ଆମକୁ ବେଶୀ ବାଟ ଯିବାକୁ ପଡ଼ିଲା। 0 ମାନେ କ'ଣ? କୁଆଡ଼େ ଯିବାକୁ ପଡ଼ିବନି, ସେଇଠି ହିଁ ରହିବା। ଓକେ, ନେକ୍ସଟ ତାପରେ ପଏଣ୍ଟ ଆସିଲା 1 1। 1 1 କୁଆଡ଼େ ଗଲା? ତାମାନେ ଏକ୍ସ ଆକ୍ସିସରେ ଯିବାକୁ ପଡ଼ିବ ଆମକୁ 1, ୱାଇ ଆକ୍ସିସରେ ବି ଆମକୁ 1 ଯିବାକୁ ପଡ଼ିବ। ତାହେଲେ ଏକ୍ସ ଆକ୍ସିସରେ 1 ଗଲେ, ୱାଇ ଆକ୍ସିସରେ ଉପରକୁ 1 ଉଠିଲେ, ତାହେଲେ ଏଇ ପଏଣ୍ଟଟା। ଓକେ, ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ଆଚ୍ଛା, ଏଇ ପଏଣ୍ଟର ଭ୍ୟାଲୁ କେତେ ହେଲା ନା 1 1। ଠିକ୍ ଅଛି, ବର୍ତ୍ତମାନ ଆକୁ ଯୋଡ଼ି ଦିଅ, କେତେ ହେଉଛି ଦେଖ। ଯେହେତୁ ବୋର୍ଡରେ ହେଉଛି ପିଲେ, ଧାଡ଼ି ବଙ୍କା ରହିବ, ତେଣୁକରି ସରି। ଓକେ, ବର୍ତ୍ତମାନ ଯେଉଁ ପଏଣ୍ଟ ଦୁଇଟା ଆମେ ପାଇଲେ, ଏଇ ପଏଣ୍ଟଟା, ଏଇଟା ହିଁ ହେଉଛି ଆମର ସମାଧାନ। ତାହେଲେ ଆମେ ସମାଧାନ ଯେଉଁ ପଏଣ୍ଟଟା ପାଇଲେ ତାର ମୂଲ୍ୟଟା କେତେ କେମିତି ଜାଣିବା ନା ବର୍ତ୍ତମାନ ଏଇ ପଏଣ୍ଟକୁ ଏକ୍ସ ଆକ୍ସିସ୍ ସହିତ ଲମ୍ବ କରିଦିଅ, ସେଇ ପଏଣ୍ଟକୁ ୱାଇ ଆକ୍ସିସ୍ ସହିତ ଲମ୍ବ କରିଦିଅ। ଦେଖିବ ଏଠି ପାଇବ ପିଲା କେତେ ନା 2 1 2, ବୁଝିଲା? ତାହେଲେ ଏଠି ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଯିବ? 2 2। ଓକେ, ଏବେ ଆମେ ମୁଭ୍ କରିବା ଆମର next question, that is question number 2i। କ'ଣ ଦେଲା? ଫାର୍ଷ୍ଟ ଇକ୍ୱେସନ ଦେଲା x minus y is equal to 0, this is our first equation. Next ଦେଲା x plus y minus 2 is equal to 0, equation 2। Okay, first ଧରିବା ଆମର ଇକ୍ୱେସନ 1। କ'ଣ ଦେଲା ନା x minus y is equal to 0, this is our equation 1। Okay, ତାହେଲେ ଯଦି ମୁଁ y ଟାକୁ ଏପଟେ ରଖିବି ପିଲେ, ତାହେଲେ minus y is equal to କ'ଣ ହେଇଯିବ? Minus x, that implies minus minus cancel ହେଇଯିବ, କ'ଣ ହେଇଯିବ ନା y is equal to x। ବହୁତ ସହଜ, ଆର ଟେବୁଲ ବାହାର କରିବା। ଟେବୁଲଟା କ'ଣ ହେଇଯିବ? ଏଇପଟେ ବାହାର କରିଦିଅ। ଦେଖ, x ର ମୂଲ୍ୟ ଯାହା ପକେଇବା y ର ମୂଲ୍ୟ ସେଇଆ ହିଁ ହେଇଯିବ। ତାହେଲେ x ର ମୂଲ୍ୟ ଯଦି ମୁଁ 0 ନେଇଗଲି, y ର ମୂଲ୍ୟ ବି କେତେ ହେଇଯିବ? 0। ଏବଂ x ର ମୂଲ୍ୟ ଯଦି ମୁଁ 1 ନେଲି, y ର ମୂଲ୍ୟ ବି କେତେ ହେଇଯିବ? 1। ବହୁତ ସହଜ ନା ନାହିଁ? ବର୍ତ୍ତମାନ ଚାଲ ନେକ୍ସଟ ଇକ୍ୱେସନ କ'ଣ ନା x plus y minus 2 is equal to 0, equation 2i। Okay, ବର୍ତ୍ତମାନ ଏପଟେ ଯଦି y ବାହାର କରୁଛେ, ଏପଟେ ବି y ରଖିବା, ଠିକ ଅଛି। That implies y is equal to minus 2 ସେପଟକୁ ଗଲେ ପିଲେ ହେଇଯିବ plus 2, x ସେପଟକୁ ଗଲେ ହେଇଯିବ minus x। ତାହେଲେ ଆ ପାଇଁ ଯଦି ଆମେ ଟେବୁଲ କରିବା, ତାହେଲେ କରିଦିଅ ଟେବୁଲ x y। X ର ଭ୍ୟାଲ୍ୟୁ ଯଦି ମୁଁ ଏଠି 0 ପକେଇଲି ପିଲେ, ତାହେଲେ କେତେ ହେଇଯିବ ପିଲେ ନା 2 minus 0 is equal to କେତେ ହେଇଯିବ? 2। ଓକେ, ତାହେଲେ x ର ଭ୍ୟାଲ୍ୟୁ ଯେତେବେଳେ ଆମେ 0 ପକେଇଲେ ଆନ୍ସର ହେଇଗଲା କେତେ? Y ର ଭ୍ୟାଲ୍ୟୁ କେତେ ହେଇଗଲେ? 2। ବର୍ତ୍ତମାନ ଏଠି x ର ଭ୍ୟାଲ୍ୟୁ ଯଦି ଆମେ କେତେ ପକେଇବା? 1 ପକେଇବା, ଦେଖ ତାହେଲେ କେତେ ହେଇଯିବ? 2 minus 1 is equal to 1, 1 1। ଏଠି ପଏଣ୍ଟସ୍ ଗୁଡ଼ା କ'ଣ କ'ଣ ପାଇଲେ? 0 0। ନେକ୍ସଟ ପଏଣ୍ଟ ପାଇଲେ 1 1। ଏଠି କ'ଣ କ'ଣ ପଏଣ୍ଟସ୍ ଆମକୁ ମିଳିଲା? 0 2। ଏଠି ନେକ୍ସଟ ପଏଣ୍ଟ ପାଇଲେ ଆମେ କ'ଣ? 1 1। ଦେଖ, ଏଠି ଆମେ ତ ଗ୍ରାଫ ନ କରିକି ବି ଆର ସମାଧାନ ପାଇପାରିବା। ଦେଖ, ଏଠି ବି ପାଇଲେ କେତେ? 1 1। ଏଠି ବି ପାଇଲେ କେତେ? 1 1। ତାହେଲେ ମନେ ରଖିଥାଅ, ଯଦି ଦୁଇଟା ଯାକ ପଏଣ୍ଟ ଏଇ ଇକ୍ୱେସନର ସେ ଯୋଉ ପଏଣ୍ଟ ବାହାରିଲା, ସେକେଣ୍ଡ ଇକ୍ୱେସନ ଯଦି ସେଇ ପଏଣ୍ଟ ବାହାରିଲା, ତାହେଲେ ଆନ୍ସର ବି ସେଇ ପଏଣ୍ଟ ହେଇଯିବ, ବୁଝିଲା? ତାହେଲେ ଆନ୍ସର ଆମର ଗ୍ରାଫ ନ କରିକି ବି ଆମେ କହିଦେଇପାରିବା ଆନ୍ସର କେତେ ନା 1 1। କିନ୍ତୁ ଯେହେତୁ ଆମକୁ କହିଛି ଲେଖଚିତ୍ର କରିବା ପାଇଁ, we have to do. ତାହେଲେ ଚାଲ ଏବେ ଏଇ ପଏଣ୍ଟସ୍ ଗୁଡ଼ାକୁ ନେଇକି ଗ୍ରାଫରେ ପ୍ଲଟ୍ କରିବା। ଦେଖ, ଫାର୍ଷ୍ଟ ପଏଣ୍ଟ ଆମର କେତେ ଆସିଲା? 0 0। 0 0 ମାନେ କ'ଣ? ଏଇ ଅରିଜିନଟା, ମୂଳ ବିନ୍ଦୁ। ତାହେଲେ ଆକୁ ଲେଖ, କେତେ ହେଇଯିବ? 0 0। ଓକେ, ନେକ୍ସଟ ପଏଣ୍ଟ ଆମର କ'ଣ ହେଲା? 1 1। ତାହେଲେ ଏକ୍ସ ଆକ୍ସିସରେ ବି ଆମକୁ ଯିବାକୁ ପଡ଼ିବ 1, ୱାଇ ଆକ୍ସିସରେ ବି ଆମକୁ 1 ଯିବାକୁ ପଡ଼ିବ। Suppose here is this point, ଏଇଟା ହେଲା କ'ଣ? 1 1। ବର୍ତ୍ତମାନ ଏଇ ଦୁଇଟା ପଏଣ୍ଟକୁ କ'ଣ କରିବା? ଯୋଡ଼ିଦେବା। ଠିକ ଅଛି, ହେଇଗଲା ମୋ ସରଳ ରେଖା। ଓକେ, ନେକ୍ସଟ ଆମର ସେକେଣ୍ଡ ଇକ୍ୱେସନ ପାଇଁ ଆମକୁ ଯିବାକୁ ପଡ଼ିବ 0 2। ତାମାନେ ଏକ୍ସ ଆକ୍ସିସରେ we have to move 0, 0 means nothing, ତାହେଲେ ସେଇଠି ହିଁ ରହିବା। ଆଉ 2, ୱାଇ ଆକ୍ସିସରେ ଆମକୁ 2 କୁ ଯିବାକୁ ପଡ଼ିବ। ଦେଖ, ଏଇଟା 0 ହେଲା 2, ୱାଇ ଆକ୍ସିସରେ 2। ଓକେ, ତାହେଲେ ଏଇ ପଏଣ୍ଟଟା ହେଇଗଲା 0 2। ନେକ୍ସଟ 1 1, 1 1 ମାନେ ଏଇ ପଏଣ୍ଟଟା ଯୋଉଟାକି ଆମେ ଅଲରେଡି ଆଗରୁ ବାହାର କରିଛେ। ବର୍ତ୍ତମାନ ୟାକୁ ଆଉ ୟାକୁ ଯୋଡ଼ିଦେବା, ହେଇଗଲା ସରଳ ରେଖା। ଠିକ ଅଛି, ବର୍ତ୍ତମାନ ସମାଧାନ ବିନ୍ଦୁ କେତେ ପାଇଗଲେ ଆମେ? 1 1। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା ପିଲେ ନା 1 1। ଓକେ, କ୍ୱେଶ୍ଚନ ଥାର୍ଡ I ଆଉ ଆଇ ଭି ପୁରା ଡିଟୋ ଏଇଭଳିଆ ହିଁ ଅଛି। ଏବେ ତାକୁ ଆମେ ସ୍କିପ୍ କରିକି ଆମେ ଯିବା କ୍ୱେଶ୍ଚନ ନମ୍ବର ଭି। ଓକେ, ଦେଖ, ଏଥିରେ ଦୁଇଟା ଇକ୍ୱେସନ ଦେଲା, 3x plus y plus 2 is equal to 0, that is equation 1, ଆଉ 2x plus y plus 1 is equal to 0, this is our equation 2। ଠିକ ଅଛି, ଆଗେ ଧରିବା ଇକ୍ୱେସନ 1 କୁ। କ'ଣ ହେଲା? 3x plus y plus 2 is equal to 0। Okay, that implies y କି ରଖିବା, Y is equal to 3x ସେପଟକୁ ଗଲେ କେତେ ହେଇଯିବ ପିଲେ? -3x, ଓ 2 ସେପଟକୁ ଗଲେ କେତେ ହେଇଯିବ? -2। That implies y is equal to, ବର୍ତ୍ତମାନ ଏଥିରୁ ଆମେ ମାଇନସଟାକୁ କମନ୍ ଆଣିପାରିବା ନା ନାହିଁ? ମାଇନସ୍ ଯଦି ଆମେ କମନ୍ ଆଣିଲା ରହିଲା କ'ଣ ନା 3x plus 2। Okay, ଏତିକି ଆମେ ପଢ଼ିଛେ। That implies ବର୍ତ୍ତମାନ ଆକୁ ନେଇକି ଆମେ କ'ଣ କରିବା ନା ଟେବୁଲ୍ କରିବା। ଠିକ୍ ଅଛି, ଦେଖ x y। Okay, ବର୍ତ୍ତମାନ x ର ଭ୍ୟାଲ୍ୟୁ ପକେଇବା। ସପୋଜ ଫାଷ୍ଟ 0 ହିଁ ଟ୍ରାଏ କରିବା। 0 ଦେଖ, ଯଦି ଏଇଠି ମୁଁ 0 ଟ୍ରାଏ କଲି ପିଲେ, ତାହେଲେ ଟୋଟାଲଟା କ'ଣ ହେଇଯାଉଛି? 0 ହେଇଯାଉଛି। ତାହେଲେ ରହୁଛି କ'ଣ? 2, ଆଉ ବାହାରେ ଅଛି ମାଇନସ୍। ତାହେଲେ ଯେତେବେଳେ ଆମେ ଏଠି 0 ପକେଇଲେ ଆନ୍ସର ଆମେ ପାଇଲେ କ'ଣ? y ପାଇଲେ କେତେ? -2। ବୁଝିପାରିଲ ନାହିଁ? ଦେଖ, ମୁଁ ଏଇଟା କରିଦେବି। ତାହେଲେ ମାଇନସ୍ ଅଛି କ'ଣ? 3 ଇଣ୍ଟୁ x ଜାଗାରେ ଆମେ କେତେ ପକେଇବା? 0 plus 2 is equal to minus କୁ ମାଇନସ୍ ରଖ, 3 ଇଣ୍ଟୁ 0 କେତେ ହେଇଯିବ? 0 ହେଲା ପ୍ଲସ୍ 2, that implies ଇଏ ମାଇନସ୍ ଭିତରେ କ'ଣ ରହିଲା? 2, ତାହେଲେ ଆନ୍ସର ହେଇଯିବ -2। ଏବେ ଚାଲ ଆମେ ପୁଟ୍ କରିବା। ସପୋଜ ଆମେ ପୁଟ୍ କରିବା -1। ଠିକ୍ ଅଛି, ଦେଖ କେମିତି ପୁଟ୍ କରିବ। ଫାଷ୍ଟ 0 ପୁଟ୍ କରିବ, ତାପରେ 1 ନହେଲେ -1, 2 ନହେଲେ -2, ଯେମିତି ଆମେ କରିକି କରିପାରିବା। ହେଲା, ମାକ୍ସିମମ୍ ଆମେ 5 ପର୍ଯ୍ୟନ୍ତ ଯଦି ପୁଟ୍ କରିଯିବା, ଯେତେ ସବୁ ଇକ୍ୱେସନ୍ ଅଛି ଆମେ ଆନ୍ସର ପାଇଯିବା। ଅତି ବେଶୀରେ ଆମକୁ 6 7 ଆଡ଼କୁ ଯିବାକୁ ପଡ଼ିବ, ବୁଝିଲ ନାହିଁ? ତେଣୁକରି ଏଗୁଡ଼ା ସବୁ ଅତି ସହଜ। ତମେ ଯଦି କ୍ୱେଶ୍ଚନ୍ କରିବ ପରୀକ୍ଷାରେ ଆମେ କେତେ ପର୍ଯ୍ୟନ୍ତ ପୁଟ୍ କରିବୁ, ପରୀକ୍ଷାରେ ପିଲେ ମ୍ୟାକ୍ସିମମ୍ 5 ପର୍ଯ୍ୟନ୍ତ ହିଁ ଆସିବ। 4 5 ଭିତରେ ତମ ପରୀକ୍ଷାରେ ଯେତେ ସବୁ ଭ୍ୟାଲ୍ୟୁ ତମେ ଏଠି ପୁଟ୍ କରିବ, ଏକ୍ସର ଭ୍ୟାଲ୍ୟୁ, ୱାଇର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ 5 ପର୍ଯ୍ୟନ୍ତ ଆସିବ। 6 7 8 10 ଆଡ଼କୁ ଏଇଟା ଦିଏ ନାହିଁ। ଆଉ ଯଦି ଦେଲା ତମ ବେଳା ଖରାପ। ଆଉ don't worry, I was just joking. ଠିକ୍ ଅଛି, ଏଠି ଚାଲ ଏକ୍ସ ଜାଗାରେ ପକେଇବା -1, ତାହେଲେ ମାଇନସ୍ ମାଇନସ୍ ରହିଲା 3 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବା ପିଲେ? -1 plus 2। Okay, this is equal to minus minus ରଖ, 3 ଇଣ୍ଟୁ -1 ଯେ ପିଲେ କେତେ ହେଇଯିବ ନା -3 plus 2। Okay, that is equal to minus ହେଇଗଲା, -3 ପ୍ଲସ୍ 2 ଭ୍ୟାଲ୍ୟୁ କେତେ ହେଇଯିବ ପିଲେ ନା -1। ଆଉ ଏବେ କୁହ ମାଇନସ୍ ଇଣ୍ଟୁ -1 ଯେ ପ୍ଲସ୍ 1, ଆନ୍ସର is 1। ତାହେଲେ ଯେତେବେଳେ ଆମେ କେତେ ପକେଇଲେ? -1 ପୁଟ୍ କଲେ ଆନ୍ସର କେତେ ପାଇଲେ? 1। ଓକେ, ତାହେଲେ ଏଠି ପଏଣ୍ଟସ୍ ଗୁଡ଼ାକ କ'ଣ କ'ଣ ପାଇଗଲେ ନା 0 -2, ଆଉ ଏଠି କ'ଣ ପାଇଗଲେ? -1 1। ଓକେ, ଏବେ ନେକ୍ସଟ ଆମେ ମୁଭ୍ କରିବା ଆମର ଇକ୍ୱେସନ୍ 2y। କ'ଣ ଦେଲା ନା 2x plus y plus 1 is equal to 0। ଆଚ୍ଛା, that is equal to ବା that implies y ଟାକୁ ରଖିଲେ କ'ଣ ହେଇଯିବ? Y is equal to କେତେ ହେଇଯିବ ପିଲେ? 2x ଟା ସେପଟ ଗଲେ ଯିବ -2x, plus 1 ସେପଟ ଗଲେ ଯିବ -1। That implies y ର ଭ୍ୟାଲ୍ୟୁ କେତେ ହେଇଗଲା ପିଲେ? ମାଇନସ୍ କମନ୍ ଆଣିଲେ ରହିଲା 2x plus 1। Okay, ବାସ୍ ଏବେ ଆ ପାଇଁ ଟେବୁଲ ଚାଲ କରିଦେବା। ଛୋଟ ହେଇଗଲା କି ଟେବୁଲ? Okay, x y। Okay, ଯଦି x ର ଭ୍ୟାଲ୍ୟୁ ଆମେ ଏଠି 0 ପୁଟ୍ କରିବା, ଚାଲ ଦେଖିବା କ'ଣ ହେବ। X ର ଭ୍ୟାଲ୍ୟୁ 0 ପୁଟ୍ କଲେ ଟୋଟାଲ ଉପରେ 2 ଇଣ୍ଟୁ 0 ହେଇଯିବ 0, ଭିତରେ ରହିଲା 1, ବାହାର ରହିଲା ମାଇନସ୍, ତାହେଲେ କେତେ ହେଇଯିବ? 0 -1, 0 -1। ଓକେ, ନେକ୍ସଟ ଯେତେବେଳେ x ର ଭ୍ୟାଲ୍ୟୁ ଆମେ ଏଠି -1 ପୁଟ୍ କରିଥିଲେ, ଚାଲ ଏଠି -1 ପୁଟ୍ କରି ଦେଖିବା। -1 ପୁଟ୍ କଲେ କେତେ ହେଇଯିବ ପିଲେ? 2 ଇଣ୍ଟୁ -1 କେତେ ହେଇଯିବ? -2। ତାହେଲେ ଭିତରେ ରହିଲା ପ୍ଲସ୍ 1 ଆଉ ବାହାର ରହିଲା ମାଇନସ୍, ତାହେଲେ -2 ପ୍ଲସ୍ 1 ଯେ କେତେ ହେଇଯିବ ପିଲେ କୁହ ଯେ -1, ବାହାରେ ତ ମାଇନସ୍ ଅଛି, ତାହେଲେ ଆନ୍ସର କେତେ ହେଇଯିବ ନା ପ୍ଲସ୍ 1। ଓକେ, ତାହେଲେ ଏଠି ତ -1 ପୁଟ୍ କଲେ ଏଠି ଆମେ ପାଇଲେ କେତେ? ପ୍ଲସ୍ 1। ବହୁତ ସହଜ ନା ନାହିଁ? ଦେଖ ଏଠି ତାହେଲେ ପଏଣ୍ଟସ୍ ଗୁଡ଼ା କ'ଣ କ'ଣ ପାଇଗଲେ? 0 1, ଏଠି ପଏଣ୍ଟସ୍ ଗୁଡ଼ା ପାଇଗଲେ -1 1, ଠିକ୍ ନା ନାହିଁ? ତାହେଲେ ଦେଖ ଏଠି ବି ପାଇଥିଲେ -1 1, ଏଠି ପାଇଲେ -1 1। ତାହେଲେ ଆମେ ଗ୍ରାଫକୁ ନ ଯାଇକି ମଧ୍ୟ କହିଦେଇପାରିବା, ଯେହେତୁ ଦୁଇଟା କମନ୍ ପଏଣ୍ଟ ଆସିଲା ତାହେଲେ ଆନ୍ସର ଆମର ସେ ହିଁ ହେବ କେତେ? -1 1। କିନ୍ତୁ କହିଛି ଆମକୁ ଲେଖଚିତ୍ର ପାଖକୁ ଯିବା ପାଇଁ, ଚାଲ ଯିବା। ତାହେଲେ ଚାଲ ଏବେ ଯେଉଁ ପଏଣ୍ଟସ୍ ଗୁଡ଼ାକ ମିଳିଲା ତାକୁ ଚାଲ ଗ୍ରାଫରେ ପ୍ଲଟ୍ କରିବା। ଠିକ୍ ଅଛି, ଫାର୍ଷ୍ଟ ଦେଲା 0 -2, ତାମାନେ y X ଆକ୍ସିସରେ ଆମକୁ 0 ଯିବାକୁ ପଡ଼ିବ, that means Nothing, ଆମେ ସେଇଠି ହିଁ ରହିବା। ଆଉ ୱାଇ ଆକ୍ସିସରେ ଆମକୁ କୋଉଠି ଯିବାକୁ ପଡ଼ିବ? -2, ମାନେ ତଳକୁ। ଠିକ୍ ଅଛି, this is the point. ହେଲା, କ'ଣ ପାଇଲେ? 0 -2। ନେକ୍ସଟ ପଏଣ୍ଟ -1 1, ତାମାନେ ଏକ୍ସ ଆକ୍ସିସରେ ଆମକୁ ଯିବାକୁ ପଡ଼ିବ କେତେ? -1, ଏବଂ ୱାଇ ଆକ୍ସିସରେ ଆମକୁ କେତେ ଯିବାକୁ ପଡ଼ିବ ପିଲେ? 1। ତାହେଲେ ଏକ୍ସ ଆକ୍ସିସରେ -1 ମାନେ ଏଇଟା, ୱାଇ ଆକ୍ସିସରେ 1 ମାନେ ଉପରକୁ ଯିବାକୁ ପଡ଼ିବ, ତାମାନେ ଏଇଟା। ଠିକ୍ ଅଛି, ବୁଝିଲା? ବର୍ତ୍ତମାନ ଆମେ ଯୋଉ ଦୁଇଟା ପଏଣ୍ଟ ପାଇଲେ ତାକୁ ଯୋଡ଼ି ଦିଅ। ଓକେ, ନେକ୍ସଟ ସେକେଣ୍ଡ ଇକ୍ୱେସନ ପାଇଁ ପଏଣ୍ଟ ଗୁଡ଼ା କ'ଣ କ'ଣ ଥିଲା ନା 0 ଆଉ 1, where is 0, here is 0, x axis ରେ 0 1 ଯିବାକୁ ପଡ଼ିବ ମାନେ ଆମକୁ y axis ରେ ଗୋଟେ ଉପରକୁ ଉଠିବାକୁ ପଡ଼ିବ, କେତେ? 1 ହେଲା। Here is the point, କ'ଣ? 0 1। ଠିକ୍ ଅଛି, ଏଇ ପଏଣ୍ଟ ଆମେ କ'ଣ ପାଇଥିଲେ ନା 0 -2, ଏଇ ପଏଣ୍ଟ ଆମେ କ'ଣ ପାଇଥିଲେ? -1 1। ଓକେ, ନେକ୍ସଟ ପଏଣ୍ଟ ଥିଲା -1 1, -1 1 1 1 ମାନେ ଏଇ ସେଇ ପୁନଃ ସେଇ ପଏଣ୍ଟଟା କଥା କୁହାଯାଉଛି। ଠିକ୍ ଅଛି, ତାହେଲେ ଯୋଉ ଦୁଇଟା ପଏଣ୍ଟ ପାଇଲେ 0 1 ଆଉ -1 1 ତାକୁ ଯୋଡ଼ି ଦିଅ, 0 1 -1 1 ଆକୁ ବର୍ତ୍ତମାନ ଯୋଡ଼ି ଦେଇକି ବଢ଼େଇଦେବା। ଠିକ୍ ଅଛି, ତାହେଲେ ଏଇ ଯେଉଁ ବିନ୍ଦୁଟା ହିଁ ହେଉଛି ଆମର ଛେଦ ବିନ୍ଦୁ ବା ସମାଧାନର ବିନ୍ଦୁ। ଠିକ୍ ଅଛି, ବର୍ତ୍ତମାନ ଆକୁ କ'ଣ କରିବା? ଏକ୍ସ ଆକ୍ସିସ୍ ସହିତ ଏବଂ ୱାଇ ଆକ୍ସିସ୍ ସହିତ ବଢ଼େଇଦେବା। ଏଇ ଯେଉଁ ପଏଣ୍ଟଟା ପାଇଲେ ଇଏ ହିଁ ହେବ ଆମର ସମାଧାନ। ବୁଝାଉଛି ନା ନାହିଁ? ତାହେଲେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା ପିଲେ ନା -1 1। ଓକେ, ଏବେ ଆମେ ମୁଭ୍ କରିବା ଆମର କ୍ୱେଶ୍ଚିନ୍ ନମ୍ବର XI। ଠିକ୍ ଅଛି, ଦେଖ କ୍ୱେଶ୍ଚିନ୍ ଥିଲା 2x plus y plus 2 is equal to 0, equation 1, 4x minus y minus 8 is equal to 0, equation 2। Okay, ଦେଖ ଫାର୍ଷ୍ଟ ଇକ୍ୱେସନ୍ 1 ପାଇଁ ଟେବୁଲ ବନେଇବା। ଇକ୍ୱେସନଟା କ'ଣ ଅଛି? 2x plus y plus 2 is equal to 0। ଯଦି ପିଲେ y କି ରଖାଗଲା ଏଠି, ତାହେଲେ 2x ସେପଟ ଗଲେ କ'ଣ ହେଇଯିବ? -2x, 2 ସେପଟ ଗଲେ କ'ଣ ହେଇଯିବ ନା -2। That implies y ର ଭ୍ୟାଲ୍ୟୁ କେତେ ହେଇଯିବ ପିଲେ? ଏଠି ମାଇନସଟାକୁ ଯଦି ମୁଁ କମନ୍ ଆଣିଲି ଭାରି, ତାହେଲେ କ'ଣ ହେଇଯିବ? ମାଇନସ୍ କମନ୍ ଆସିଲା ଭାରି, ଏ ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବେ, ତାହେଲେ -2x ହେଇଗଲା ପ୍ଲସ୍ 2x, -2ଟା ହେଇଗଲା ପ୍ଲସ୍ 2। ଓକେ, ନେକ୍ସଟ ଏବେ ସରିଲା, ଖାଲି ଟେବୁଲ ବାହାର କରିବାର ଅଛି। This is x and y. ଦେଖ ଯଦି ଏଠି ମୁଁ x ର ଭ୍ୟାଲ୍ୟୁ 1 ନେଇଗଲି ବା ଆଚ୍ଛା ଯଦି ଏଠି ମୁଁ x ର ଭ୍ୟାଲ୍ୟୁ 0 ନେଇଯାଉଛି ଫାର୍ଷ୍ଟ, ଯଦି ମୁଁ ଏଠି x ର ଭ୍ୟାଲ୍ୟୁ 0 ନେଇଗଲି ତାହେଲେ ଦେଖ କ'ଣ ହେଉଛି, ମାଇନସ୍ କୁ ମାଇନସ୍ ରହିଲା, 2 into 0 plus 2, this is equal to minus ରହିଲା, 2 into 0 ଯେ କେତେ ହେଇଯିବ ପିଲେ? 0 plus 2। Okay, ତାହେଲେ -2, ଆନ୍ସର ଭ୍ୟାଲ୍ୟୁ କେତେ ହେଇଯିବ ପିଲେ? -2। ତାହେଲେ x ର ଭ୍ୟାଲ୍ୟୁ ଯଦି ଆମେ 0 ନେଉଛେ, y ଆମେ କେତେ ପାଇଗଲେ? -2, ଫାର୍ଷ୍ଟ ପଏଣ୍ଟ ପାଇଗଲେ। ନେକ୍ସଟ ଯଦି ପିଲେ x ର ଭ୍ୟାଲ୍ୟୁ ଏଠି ମୁଁ 1 ନେଇଗଲି, ସପୋଜ ଏଟାକୁ କାଟିଦେବା, x ର ଭ୍ୟାଲ୍ୟୁ ମୁଁ ନେଇଗଲି କେତେ ନା 1, ତାହେଲେ କ'ଣ ହେଉଛି ଦେଖ, ମାଇନସ୍ 2 ଇଣ୍ଟୁ x ଜାଗାରେ କେତେ ପକାଇବା? 1 plus 2 is equal to minus minus ରଖ, 2 ଇଣ୍ଟୁ 1 ଯେ କେତେ ହେଇଗଲା? 2 ପ୍ଲସ୍ 2, ତାହେଲେ କେତେ ହେଇଗଲା ନା -4। ଓକେ, ତାହେଲେ ଯେତେବେଳେ 1 ନେଲେ ଆମେ y ର ଭ୍ୟାଲ୍ୟୁ କେତେ ପାଇଲେ ନା -4। ତାହେଲେ ପଏଣ୍ଟସ୍ ଗୁଡ଼ାକ କ'ଣ କ'ଣ ହେଲା? ଗୋଟେ ହେଲା 0 -2, ଆଉ ଗୋଟେ ହେଲା 1 -4। ଓକେ, ଏବେ ଆମେ ଆମ ନେକ୍ସଟ ଇକ୍ୱେସନକୁ ଧରିବା, ତାର ପଏଣ୍ଟସ୍ ଗୁଡ଼ା ବା ଟେବୁଲ କରିକି ତା ପଏଣ୍ଟସ୍ ବାହାର କରିବା। ତାହେଲେ କ'ଣ ଦେଲା? 4x minus y minus 8 is equal to 0। Okay, ସେମିତି y କି ରଖିବା, ତାହେଲେ y ଏଠି କେମିତି ଅଛି? ମାଇନସ୍ 8 ଅଛି, ତାହେଲେ minus y is equal to ପିଲେ ଦେଖ ମାଇନସ୍ 8ଟା ସେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ 8, 4xଟା ସେପଟୁ ଗଲେ କ'ଣ ହେଇଯିବ ନା -4x। That implies minus y, ଦେଖ ଏଇ ପଟ କେବଳ ମାଇନସ୍ ରଖିବ ନାହିଁ, ମାଇନସଟାକୁ ସବୁବେଳେ ଆଭଏଡ୍ କରିବ। କେମିତି ଆଭଏଡ୍ କରିବା ଦେଖିବା। ସପୋଜ ଏ ଥାଉ ମାଇନସ୍ ହେଲା, ଏଇପଟେ ମୁଁ ମାଇନସଟାକୁ କମନ୍ ଆଣିପାରିବି ନା ନାହିଁ? ଯଦି ମୁଁ ମାଇନସଟାକୁ କମନ୍ ଆଣିଲି ଭାରି, ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବେ ଆଉ ମାଇନସ୍ ଗୁଡ଼ାକ ପ୍ଲସ୍ ହେଇଯିବେ, ତାମାନେ ପ୍ଲସ୍ 8ଟା ହେଇଗଲା ମାଇନସ୍ 8, ମାଇନସ୍ 4x ହେଇଗଲା ପ୍ଲସ୍ 4x। That implies ଦେଖ ଏପଟେ ମାଇନସ୍ ଏପଟେ ମାଇନସ୍ ଦି ଭାଇ କଟିଗଲେ, ରହିଲା କ'ଣ y is equal to ଏପଟଟା ଏଇଆ ରହିଲା ନା ନାହିଁ, minus 8 minus 8 plus 4x, ମାଇନସଟା ଆଗରେ ରହିଲେ ଟିକେ ଅସୁବିଧା ଲାଗୁଛି ବା ଟିକେ ଅଡ୍ ଦେଖାଯାଉଛି, ତାକୁ ଟିକେ ସଜେଇ ଦିଅ, ତାହେଲେ ଏମିତି କରିଦିଅ 4x minus 8। Okay, ତାହେଲେ y ର ଭ୍ୟାଲ୍ୟୁ କେତେ ହେଇଗଲା ପିଲେ ନା 4x minus 8। ବର୍ତ୍ତମାନ ଚାଲ ଆ ପାଇଁ ଟେବୁଲ ତିଆରି କରିବା। ଦେଖ ଏଇଟା ହେଲା table, this is x, this is y. Okay, ତାହେଲେ x ର ଭ୍ୟାଲ୍ୟୁ ଯଦି ପିଲେ ମୁଁ 1 ନେଲି, ଦେଖ x ର ଭ୍ୟାଲ୍ୟୁ ଯଦି 1 ନେଇଗଲି ତାହେଲେ କେତେ ହେଇଯିବ ପିଲେ? 4 into 1 minus 8, that is equal to 4 into 1 କେତେ ହେଇଯିବ ପିଲେ ନା 4 minus 8, ତାହେଲେ 4 minus 8 ଯେ ଆନ୍ସର କେତେ ହେଇଯିବ? -4। ତାହେଲେ x ର ଭ୍ୟାଲ୍ୟୁ 1 ନେଲେ y ର ଭ୍ୟାଲ୍ୟୁ କେତେ ପାଇଲେ? -4। ଓକେ, ଦେଖାଯାଉଛି ଗୋଟେ ଏଠି ବି 1 ଆଉ -4, ଅଲରେଡି ଆମେ ଜାଣି ସାରିଲେଣି ଆନ୍ସର is 1 -4। Okay, ତଥାପି ଯେହେତୁ ଆମକୁ ଲେଖ ଚିତ୍ରରେ ଦେଖେଇବାର ଅଛି, ଚାଲ ନେକ୍ସଟ ପଏଣ୍ଟ ବି ବାହାର କରିବା। ସପୋଜ ନେକ୍ସଟ ପଏଣ୍ଟଟାକୁ ନେଇଗଲି ମୁଁ 2, ସପୋଜ ଏଠି 4x minus 8, ଏଇ x ଜାଗାରେ ମୁଁ 2 ନେଇଗଲି, ଠିକ୍ ଅଛି, ତାହେଲେ 4 ଇଣ୍ଟୁ x ଜାଗାରେ 2 ନେଇଗଲି minus 8, that is equal to 4 into 2 ଜାଗା କେତେ ହେଲା 8 minus 8, ତାହେଲେ ଆନ୍ସର is 0। ତାହେଲେ ଯେତେବେଳେ x ର ଭ୍ୟାଲ୍ୟୁ ଆମେ 2 ନେଲେ y ର ଭ୍ୟାଲ୍ୟୁ 0, 2 0। ତାହେଲେ ଏଠି ପଏଣ୍ଟ ଗୁଡ଼ା କ'ଣ କ'ଣ ପାଇଲେ? 1 ମାଇନସ୍ 4 ଆଉ ଗୋଟେ ପାଇଲେ 2 0। ଓକେ, ଏବେ କ'ଣ କରିବା, ଏଇ ଯେଉଁ ପଏଣ୍ଟ ଗୁଡ଼ାକ ମିଳିଲା ତାକୁ ନେଇକି ଗ୍ରାଫରେ ପ୍ଲଟ୍ କରିବା ବାସ୍। ଦେଖ ଫାର୍ଷ୍ଟ ପଏଣ୍ଟ କ'ଣ? 0 minus 2, here is 0 ହେଲା, x ଆକ୍ସିସରେ 0 ମାନେ ମୂଳ ବିନ୍ଦୁ ପାଖରେ ରହିବା, ହେଲା -2 ମାନେ y ଆକ୍ସିସରେ ଆମ ତଳକୁ ଯିବାକୁ ପଡ଼ିବ, ଏଇଟା ହେଲା -2। ତାହେଲେ ଏଇ ପଏଣ୍ଟଟା ଲେଖିଦିଅ 0 minus 2। We have got our first point. Next 1 minus 4, ତାହେଲେ x axis ରେ ଆମକୁ କେତେ ଯିବାକୁ ପଡ଼ିବ? 1 minus 4 ମାନେ ଆମକୁ ତଳକୁ ଯିବାକୁ ପଡ଼ିବ y axis ରେ -4, ଏଇଟା 1 ଇଏ ହେଲା -4, ଏଇ ପଏଣ୍ଟଟା। ଓକେ, ବର୍ତ୍ତମାନ କ'ଣ କରିବା, ଏମାନଙ୍କୁ ଯୋଡ଼ିଦେବା, ଆଉ ଯୋଡ଼ିଦେବା ଫଳରେ ଗୋଟେ ସରଳ ରେଖା ପାଇବା, ଠିକ୍ ଅଛି। ନେକ୍ସଟ ଆମେ ଏଇ ଦୁଇଟା ପଏଣ୍ଟକୁ ପୁଟ୍ କରିବା। ଫାର୍ଷ୍ଟ ହେଲା 1 minus 4, where is 1, x axis ରେ ଆମକୁ 1 ଯିବାକୁ ପଡ଼ିବ, -4 ମାନେ ପୁଣି ଆମକୁ ତଳକୁ ଆସିବାକୁ ପଡ଼ିବ, ଏଇଟା ହେଲା 1 minus 4, ତାମାନେ ଏଇ ପଏଣ୍ଟଟା ଆକୁ ଲେଖିଦିଅ 1 minus 4। Okay, next 2 0, ତାମାନେ x Axis ଆମେ କେତେ ଯିବାକୁ ପଡ଼ିବ? 2, here is 2, 2 ଆଉ 0, ତାମାନେ ଏଇ ପଏଣ୍ଟଟା। Y Axis ରେ 0 ମାନେ ଉପରୁ କିଛି ନାହିଁ, ତାମାନେ ଏଇ ପଏଣ୍ଟଟା ହିଁ ହେବ। ବର୍ତ୍ତମାନ କ'ଣ କଲେ? ଏଇ ଦୁଇଟା ପଏଣ୍ଟକୁ ଯୋଡ଼ି ଦିଅ। ଠିକ୍ ଅଛି, ତାହେଲେ ଆନ୍ସର କ'ଣ ହେବ? ଏଇଟା ହିଁ ହେବ ଆନ୍ସର, ଯୋଉଟା ଆମର କମନ୍ ପଏଣ୍ଟ ସେଇଟା ହିଁ ଆମର ଆନ୍ସର ହେବ। ଆନ୍ସର କେତେ ହେଲା? 1 -4। ଅତଏବ ଲେଖିବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ହେଲା? 1 -4। ଓକେ, ଯଦି ଏଇ ଭିଡ଼ିଓ ଦ୍ୱାରା ତୁମର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୋଇଥାଏ, this is your channel Odia Catalyst. ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you for watching. Jay Hind, Jay Bharat.